ନମସ୍କାର। ଖବର ବ୍ୟାପିଗଲା, ଯେଉଁଦିନ +2 ମ୍ୟାଥମେଟିକ୍ସ ପରୀକ୍ଷା, ସେଦିନ କିନ୍ତୁ ପ୍ରଶ୍ନପତ୍ର ବାହାରିଲା କେମିଷ୍ଟ୍ରି। ସେହିଭଳି ବଲାଙ୍ଗୀରର ଜଣେ ଭାଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତା ନିଜ ଭଉଣୀକୁ ବଳି ଚଢ଼େଇଲା। ତେବେ ପରୀକ୍ଷା ଓ ଅନ୍ଧବିଶ୍ୱାସକୁ ନେଇ ପବ୍ଲିକରେ କରିବା କିଛି ପ୍ରଶ୍ନ, ଦେଖିବା କ'ଣ ପଡୁଛି ଆସର। କୁହନ୍ତୁ, କ'ଣ ଖବର? ହଁ, ଝିଅମାନେ କହିବେ। ଝିଅ, କ'ଣ ପଢୁଛୁ ଏବେ?
IMSC ETC.
I?
IMSC ETC.
ପରୀକ୍ଷା ସରିଲା ନା ହବ?
ହବ।
ପରୀକ୍ଷା ହବ। ଆଚ୍ଛା, ତମକୁ ପରୀକ୍ଷା ଦେବାକୁ ଭଲ ଲାଗେ ପରୀକ୍ଷା ହଲରେ?
ୟେସ୍।
ତମକୁ ଭଲ ଲାଗେ ପରୀକ୍ଷା ଦେବା ପାଇଁ? ବେଳେବେଳେ ପରୀକ୍ଷା ପାଖେଇ ଆସିଲେ ଇଚ୍ଛା ହୁଏ କି କ'ଣ ଗୋଟେ ହେଇଯାନ୍ତା, ପରୀକ୍ଷା ଘୁଞ୍ଚି ଯାଆନ୍ତା?
ନା, ମତେ ଲାଗେନି।
ପରୀକ୍ଷା ଦେବାକୁ ଇଚ୍ଛା ହୁଏ?
ୟେସ୍।
ତମକୁ ଭଲ ଲାଗେ ପରୀକ୍ଷା ଦେବା ପାଇଁ?
ପଢିନଥିଲା ଟାଇମରେ ଇଚ୍ଛା ହୁଏ।
ପରୀକ୍ଷା ଘୁଞ୍ଚି ଟିକେ ଘୁଞ୍ଚି ଯାଆନ୍ତା ଟିକେ। ଆଚ୍ଛା, କେବେ ଏମିତି ହେଇଛି ତମେ ପରୀକ୍ଷା କାଲି ଅଛି, ତ ରାତିରେ ତମେ ଶୋଇପାରୁନ?
ନା, ଖାଲି +2 ଏକ୍ଜାମରେ, ଏବେ ଶୋଉଛି।
ଏବେ ଦେହ ଶୋଇଲାଣି, ଏକ୍ଜାମ ଅର୍ଡିନାରୀ ନ। ଆଚ୍ଛା, କେବେ ଏମିତି ହେଇଛି କପି କରିକି ଧରା ପଡ଼ିନ ସାର୍?
ନା, ମୁଁ କପି କରିନି କେବେ। ନ ଆସିଲେ ଛାଡ଼ିଦିଏ ବାସ୍, କପି କରି।
କପି କିନ୍ତୁ କରିବେନି? କାହିଁ? କପି କରିବାକୁ ଡର ଲାଗେ?
ହଁ।
କିନ୍ତୁ କପି କରିବାର ଦେଖିଛ ସାଙ୍ଗସାଥି ମାନେ କପି କରନ୍ତି?
ହଁ।
ତାଙ୍କୁ ମନା କର କପି କରନା ବୋଲି?
ନା।
ସେ ତାହା କରନ୍ତୁ, ମୁଁ ତ କରିବିନି। ଆଉ ତମେ କେବେ କପି କରି ଧରା ପଡ଼ିଛ?
ନୋ, ମୁଁ କେବେ କରିନି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ପରୀକ୍ଷା ଦେବା ପାଇଁ ଭଲ ଲାଗେ?
ନା।
Very good, that spirit, yeah. ତେବେ ଆପଣ କ'ଣ ଭାବୁଛନ୍ତି, ପରୀକ୍ଷା ପୁରା ଉଠେଇଦେବା, ଖାଲି ପାଠ ପଢ଼ିବା, ସାର୍ଟିଫିକେଟ୍ ନେବା?
ହଁ।
ବଢ଼ିଆ ହେବ। ଆପଣ କେବେ କପି କରି ଧରା ପଡ଼ିଛନ୍ତି?
ନା।
କେବେ ଧରା ପଡ଼ିନାହାନ୍ତି?
କପି କରିନି, ଧରା କେମିତି ପଡ଼ିବି?
କପି କରିନାହାନ୍ତି। ଆଚ୍ଛା, ଆପଣଙ୍କୁ ପରୀକ୍ଷା ଦେବା ଭଲ ଲାଗେ?
ହଁ, ବେଳେ ବେଳେ ଭଲ ଲାଗେ।
କୋଉ କୋଉ ବେଳେ ଭଲ ଲାଗେ?
ଯୋଉ ଟାଇମରେ ଆସିଥାଏ ସବୁ କ୍ୱେଶ୍ଚିନ୍ ଆନ୍ସର୍।
ତେବେ ଏମିତି କେବେ ହେଇଛି ଆପଣ ପରୀକ୍ଷା ହଲରେ ବସିଲେ କିଛି ଆପଣଙ୍କର ମନେ ପଡ଼ୁନି, ସେ ସମୟରେ ଆପଣଙ୍କର ମନରେ କ'ଣ ଚିନ୍ତା ଆସେ, ହେସ୍ ପାଠ ପଢ଼ା କିଏ କଲା, ଏମିତି ଆସେ କି?
ଆସେ।
ଆପଣ କେବେ ପରୀକ୍ଷା କପି କରି ଧରା ପଡ଼ିଛନ୍ତି?
ନା, କେବେ କରିନି।
ଧରା ପଡ଼ିନାହାନ୍ତି?
କେବେ କରିନି।
କାହିଁକି? କପି କରିବା ପାଇଁ କଷ୍ଟ କାମ କି?
ଇଚ୍ଛା ହୁଏନି।
ଇଚ୍ଛା ହୁଏନି, ଡର ଲାଗେ ସାର୍ କାଳେ ଧରିଦେବେ ନା କ'ଣ? ପରୀକ୍ଷା ଦେବାକୁ ଭଲ ଲାଗେ ନା ଭଲ ଲାଗେ ନା?
ଭଲ ଲାଗେନି।
Very good. ତମକୁ ମା?
ମତେ ଭଲ ଲାଗେନି ସେମିତିଆ।
ଆଚ୍ଛା, କେବେ ପରୀକ୍ଷାରେ କପି କରି ଧରା ପଡ଼ିଛି, କେମିତି ହେଇଛି?
ନା, ମୁଁ କେବେ କପି କରିନି।
କାହିଁ, କପି କରିବା କ'ଣ ଅସୁବିଧା ଅଛି ଲୋକ?
ଡର ଲାଗେ।
କେବେ ଏମିତି ହେଇଛି କି ପିଲା କପି କରି ଧରା ପଡ଼ିଛନ୍ତି ତମ ହଲ୍ରେ?
ହଁ।
ହେଇଛି? ତମେ ତାକୁ ଦେଖି ଡରିଯାଅ, କପି କରିବା ସାହସ କର ନା। କେବେ ଏମିତି ହେଇଛି ହାତ ଲେଖି ନେଇଥିବ କି ଡ୍ରେସ୍ ଲେଖି ନେଇଥିବ? କେବେ ହେଇଛି?
ନାଇଁ।
ହେଇଛି? ନାଇଁ, ହେଇଛି?
ନାଇଁ, ହେଇନି।
କେବେ ହେଇନି? ତ ତମେ କ'ଣ ଭାବୁଛ, ଆମେ ଯୋଉ ପରୀକ୍ଷା ଉଠେଇଦେବା, ପୁରା ପରୀକ୍ଷା ଆମର ରଖିବା ନାହିଁ, ପିଲା ପାଠ ପଢ଼ିବେ, ପଢ଼ା ସରିଲା, ସାର୍ଟିଫିକେଟ୍ ନେବେ, ଏମିତି ହେଲେ ଭଲ ହେବ?
ନାଇଁ।
ଆଉ?
ସେମିତି ତ କେହି ପାଠ ପଢ଼ିବେନି।
ସେମିତି ହେଲେ ଜଣା ପଡ଼ିବନି କିଏ ଭଲ କିଏ ଖରାପ।
ଓହୋ, ତାହେଲେ ପରୀକ୍ଷା ହେବା ଜରୁରୀ। ଆଚ୍ଛା, ପରୀକ୍ଷାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଗୁଡ଼ା ଉଠେଇଦେବା ନା ଥିବ ଏଗୁଡ଼ାକ, ପାସ୍ ଆଉ ଫେଲ୍ ରଖିବ?
ହଁ, ପାସ୍।
ପାସ୍ ଆଉ ଫେଲ୍।
ତ ମୁଁ ତୁମକୁ ପଚାରୁଛି, ତମେ ବି ଉତ୍ତର ଦେଉଛ। ଜାଣିଛ କିଏ କିଏ ସବୁ ଶୁଣୁଛନ୍ତି ସବୁ ଜାଣିଛ? ଜାଣିନ? ଟିଭି ଦେଖିଲେ ଜାଣିବ।
ଟିଭି ବାହାରିବ।
+2 ପରୀକ୍ଷାରେ ଯେଉଁଦିନ ଥିଲା ମ୍ୟାଥମେଟିକ୍ସ, ସେଦିନ ବାହାରିଲା କେମିଷ୍ଟ୍ରି ପ୍ରଶ୍ନପତ୍ର, ଆପଣ ଶୁଣିଛନ୍ତି?
ହଁ, ଶୁଣୁଛି।
ଆଉ କୁହନ୍ତୁ, କ'ଣ କହିବେ?
ସବୁ ପିଲା ତ ପାସ୍ କରୁଛନ୍ତି ଆଉ।
ଆଚ୍ଛା, ଆପଣ ଯେତେବେଳେ ପରୀକ୍ଷା ଦେଉଥିଲେ ଆପଣଙ୍କୁ ଡର ଲାଗୁଥିଲା କଲେଜ ଟାଇମରେ?
ନିଶ୍ଚୟ, ବହୁତ ଡର ମାରୁଥିଲା। କେମିତି ପରୀକ୍ଷାକୁ ଯିବୁ ତା ପାଇଁ ରାତି ଦିନ ଅନିଦ୍ରା। ପାଠ ପଢ଼ାରେ ଏତେ ମୁସ୍କିଲ, ସେ ପରୀକ୍ଷା ବେଳେ ରାତି ସାରା ଅନିଦ୍ରା, ସକାଳୁ ଯାଇ କେମିତି ପରୀକ୍ଷା ଦେବୁ, ଆଟେଣ୍ଡ କରିବୁ, ଆସିବୁ। ଆଉ 7 ଦିନ ପରୀକ୍ଷା, ସେତେବେଳେ 7 ଦିନ ହେଉଥିଲା, ସରିବୁ, ଆସିବୁ, ମାଂସ ଭାତ ଭୋଜି କରି ଖାଇବୁ।
କିନ୍ତୁ ମୁଁ ଶୁଣିଛି ଆପଣ ଯେତେବେଳେ କପି କରନ୍ତି ଗୋଟେ ଧରା ପଡ଼ନ୍ତିନି?
ମୁଁ ବେଶୀ କପି କରି ଧରା ପଡ଼ିଛି। ପ୍ରଥମ ବଳଦେବ ପଟ୍ଟାମୁଣ୍ଡାଇ ହାଇସ୍କୁଲ, ଏମଏନ୍ ହାଇସ୍କୁଲ ପଢ଼ୁଥିଲି। ମୋ ନାଁ ପ୍ରକାଶ କୁମାର ପଣ୍ଡା। ବଳଦେବ ହାଇସ୍କୁଲରେ ପରୀକ୍ଷା ଦେଉଥିଲି। ପ୍ରଥମରେ ସେଣ୍ଟର ସ୍କାର୍ଚ ମୋ ପାଇଁ ସାହିତ୍ୟରେ ମୋର କପି, ସାହିତ୍ୟରେ କପି। ତେଣୁ ସେଣ୍ଟର ସ୍କାର୍ଚ ମୋତେ ଯେତେ ଆମ ବ୍ୟାଚ୍ର ପିଲା ଥିଲେ ସବୁ ମୋତେ ପରୀକ୍ଷା ସରିଲା ରେଜଲ୍ଟ ବାହାରିଲା ପରେ ଏତେ ଗାଳି ଦେଲେ, ମୋ ଜୀବନରେ ମୋ ବାପା ପୁନିଆ ଦେଇ ଗାଳି ଦେଲେ, ଏତେ ଗାଳି ଶୁଣି।
ଯେ ପରୀକ୍ଷା ଆପଣ 2 ଦିନ ଥିବ, ଆପଣ ଡରନ୍ତି କି ହେ ଭଗବାନ, ପରୀକ୍ଷାଟା ଘୁଞ୍ଚି ଯାଆନ୍ତା କି?
ହଁ, ସେମିତି ତ ଭାବୁ ଆଜ୍ଞା।
ପରୀକ୍ଷା ହଲ୍ରେ ଯେତେବେଳେ କିଛି ନ ଆସେ, ପାଖ ପିଲାକୁ ଦେଖି ଲେଖନ୍ତି?
ହଁ।
କପି କରନ୍ତି?
ଆଜ୍ଞା।
କପି କରନ୍ତି?
ହଁ।
ନା।
ଅଳ୍ପ ଅଳ୍ପ। କିଛି କିଛିଟା ଯୋଉଟା ନ ଆସେ।
ଅଳ୍ପ ଅଳ୍ପ। ଯେମିତି ସାର୍ ଦେଖି ନ ପାରିବେ ସେଇଭଳିଆ।
ସେଇଟା ରେଜଲ୍ଟ ବାହାରେ ନ ବାହାରେ।
କପି କରି ଧରା ପଡ଼ିଛନ୍ତି?
ନା ଆଜ୍ଞା, ଧରା ପଡୁନି।
ଧରା ପଡ଼ନ୍ତି ବା ସାର୍ ମାନେ ଧ୍ୟାନ ଦେଇପାରନ୍ତି ଠିକରେ ଛୁଆକୁ। ଭାଇ, ଆପଣ କେତେ ପାଠ ପଢ଼ିଲେ?
ମୁଁ ଅଣ୍ଡର ମାଟ୍ରିକ ଯାଏଁ ପଢିଛି ଆଉ।
ଅଣ୍ଡର ମେଟ୍ରିକ ପଢ଼ିଲେ?
ହଁ।
କାହିଁ, ମେଟ୍ରିକ ପରୀକ୍ଷା ଆପଣ ଡର ଲାଗିଲା?
ନାଇଁ, ଡର ଲାଗିଲା।
ପରୀକ୍ଷା ବେଳେ ଡର ଲାଗୁଥିଲା?
ନା।
ଡର ଲାଗୁଥିଲା?
ଡର ଲାଗିନି।
କପି ଫପି କରନ୍ତି?
ହେ, ନା।
କେବେ ଆପଣ ଶୁଣିଥିବେ ଆପଣଙ୍କ ପାଖ ଆଖରେ କପି ଧରିଥିବ ବୋଲି ସାର୍ଙ୍କ ଉପରେ ଝଡ଼ାହାଣ୍ଡି ହେଇଥିବ, ବାଡ଼ାପିଟା ହେଇଥିବ?
ନାଇଁ, ସେମିତି କିଛି ହେଇନି। ସେତେବେଳେ ଯୋଉ ସାର୍ ଥିଲେ, ଏବେ ତ ମାଡ଼ ନାହିଁ। ସେତେବେଳେ ସାର୍ଙ୍କୁ ଆମେ ଲୁଚିକି ଡରୁଥିଲୁ ଆଜ୍ଞା।
ଯୋଉ ମାଡ଼, ସେ ଯୋଉ ପାହାର ଆଜ୍ଞା, ଏବେ ଛୁଆ କ'ଣ ଡରୁଛନ୍ତି? ଛୁଆଙ୍କୁ ତ ସ୍କୁଲରେ ତ ଲେଖା ହେଇଯାଉଛି ଯେ ଦଣ୍ଡ ମାନେ ଇଏ କରିବାକୁ ଅପରାଧ ଲେଖା ହେଇଯାଉଛି।
ଅପରାଧ ହୁଏ। ସାର୍ ଯଦି ମାରିବେ ତାହେଲେ ଜେଲ୍ ଯିବେ, ଚକି ପିସିବେ।
ଏ ଚକି ବେଶୀ ଏବେ ତ।
ମାଲୋ, ଆଗରୁ ସାର୍ଙ୍କୁ ତମେ ଡରୁଥିଲ
ଆଜ୍ଞା, ଆମେ ତ ସ୍କୁଲ ଡରିକି ଯାଉନୁ, ଲୁଚୁଥିଲୁ ଯାଇକି ପୋଖରୀ ହୁଡ଼ାରେ। ସାର୍ ତ ଯୋଉ ବାଡ଼ିଆ ବାଡ଼ାନ୍ତି, ଆମେ ଚୋପା ଉଠେଇ ଦିଅନ୍ତି, ଆଉ ପଢିବୁ କଣ?
ତ? ପରୀକ୍ଷା ହୁଏ, ପରୀକ୍ଷା ହୁଏ,
ପରୀକ୍ଷା ହେଲେ ବି ପରୀକ୍ଷା ସମୟରେ ବାଡ଼ାନ୍ତିନି, ଅଲଗା ସମୟରେ ବାଡ଼ାନ୍ତି। ଆଉ ମାଡ଼କୁ ଡରିକି ମୁଁ ତ ସାରେ ପାଠ ପଢିନି ଟୋଟାଲି।
ପରୀକ୍ଷା ଟିକେ
ଆଉ ଯାଇଛୁ ସ୍କୁଲ ତ ଆମେ ଖାଲି ଲୁଚିଛୁ।
କୋଉ ଯାଏ ପଢିଲ?
ଏ ପ୍ରଥମ ଦ୍ୱିତୀୟ ଆଉ।
କାଫି, ପ୍ରଥମ ଦ୍ୱିତୀୟ କାଫି। ହିସାବ ପତ୍ର ଆସୁଛି ତ ମା? ଟଙ୍କା ପଇସା ଗଣି ପାରୁଛ?
ହଁ, ଟଙ୍କା ପଇସା ଗଣି ଦଉଛି।
ବାସ୍, ଆଉ କଣ ଦରକାର? ଦେଶ ଚାଲିଲା ଆମର। ମା, ତମେ କେତେବେଳେ ପଢିଲ?
ମୁଁ ହେଇ ପ୍ରଥମ ଦ୍ୱିତୀୟ ପଢିଛି।
ବାସ୍ ବାସ୍, ତୃତୀୟକୁ ଗଲନି ଆଉ?
ନାଇଁ, ଆଉ ଗଲି ନାହିଁ, ମାଡ଼ ଡରିକି ଗଲି ନାହିଁ। ମୁଁ ତ ଖାଲି ଖେଳାରେ ରହିଲି ଆଉ।
ହେ ସାରେ, ମା, ତମେ କେତେବେଳେ ପଢିଲ?
ଆମେ ଦଶମ ପଢୁଥିଲୁ।
ଦଶମରେ ପଢିଲ ମା?
ଆମେ ତେଲୁଗୁ।
ତେଲୁଗୁ ନା?
ତେଲୁଗୁ, ଇଂଲିଶ।
ତମର ଯେତେବେଳେ ପାଠ ପଢୁଛେ, ହିନ୍ଦୀ, ଇଂଲିଶ, ଓଡ଼ିଆ ସବୁ ପଢୁଛ ତମେ କି?
ହୁଁ।
ଓଡ଼ିଆ ପଢୁନ? ତମର ସେପଟେ ପରୀକ୍ଷା ବେଳେ ତମେ ଡରୁଥିଲ କି?
ହୁଁ।
ଡରୁଥିଲ? ଡର ପୁରା ନା? ରାତିରେ ବୋଲେ ନିଦ ହବନି, ସକାଳ ପରୀକ୍ଷା ଅଛି ବୋଲେ? ହଁ, ପାଠ ପଢୁଥିଲେ ଭଲ।
ବହୁତ ଷ୍ଟ୍ରଙ୍ଗ ଥିଲୁ।
ହଉ ଠିକ, ମୁଁ ପବ୍ଲିକରେ ପଚାରୁଛୁ।
ଆଜ୍ଞା।
ସାର୍, ଆପଣ ସ୍କୁଲ କଲେଜ ସମୟରେ ପରୀକ୍ଷା ଦେଇଥିବେ ନିଶ୍ଚୟ?
ଆଜ୍ଞା, ଦେଇଛି।
ଡର ଲାଗୁଥିଲା ପରୀକ୍ଷା ବେଳକୁ?
ହଁ, ପରୀକ୍ଷା ବେଳେ ଟିକେ ଡର ଲାଗେ ତ ଯାଇକିରି।
ତ କେବେ ରାତି ଅନିଦ୍ରା ରହିଛନ୍ତି କାଲି ପରୀକ୍ଷା ଅଛି ବୋଲି?
ହଁ, ସେମିତି ରାତି ଅନିଦ୍ରା ପଢ଼ାପଢ଼ି କରିଛୁ।
ହଁ,
ହେଲେ ଯେଉଁ କୋଶ୍ଚିନ୍ ଆନ୍ସର୍ ନ ଆସେ, ସେଥିପାଇଁ ଭୟ ଲାଗେ।
କପି କରିକି ଧରା ପଡ଼ିଛନ୍ତି?
ନାଇଁ, କପି କରି ଧରା ପଡ଼ିନି।
ଧରା ପଡ଼ିନି, ବା ଏଇଟା ହେଲା ବାହାଦୁରୀ। କପି କରିକି ଧରା ପଡ଼ିବନି, ସାର୍ ଧରି ପାରନ୍ତିନି।
ଧରା ପଡ଼ିନି। ନାଇଁ, ଧରିପାରି।
ତ କୋଉ ପରୀକ୍ଷା ଆପଣଙ୍କୁ ବେଶୀ ଡର ଲାଗିଥିଲା? ମେଟ୍ରିକ ପରୀକ୍ଷା, +2 ପରୀକ୍ଷା?
ମେଟ୍ରିକ ପରୀକ୍ଷା ଡର ଲାଗିଥିଲା।
ଡର ଲାଗିଥିଲା?
ହଁ।
ଆପଣ ଭାବୁଥିଲେ ମାନେ ଗୋଟେ କ'ଣ ଯୁଦ୍ଧ ଫୁଦ୍ଧ ହେଇଯିବ ନା କ'ଣ ହେଇଯିବ ବୋଲି?
ନାଇଁ, ଯଦି ଧରା ପଡ଼ିଯିବ ବୋଲି ସେ ଧରା ହେଲେ ପଡ଼ିନୁ, କାମ ସକ୍ସେସ୍ ହେଇଗଲା।
କାମ କୋଉ ଡିଭିଜନ ଆସିଥିଲା?
ହଁ। ଆଜ୍ଞା, ଆମର ସେକେଣ୍ଡ ଡିଭିଜନ ଆସିଥିଲା।
କୋଉ ଡିଭିଜନ ଆସିଥିଲା ଆପଣଙ୍କର? କାଫି।
ଆଜ୍ଞା।
କପି କରି ସେକେଣ୍ଡ ଡିଭିଜନ ଆସିଲା।
ଆଜ୍ଞା।
ଆଉ ଚେଷ୍ଟା କରି ଫାଷ୍ଟ ଟେଷ୍ଟ ପାରିଲେନି?
ନାଇଁ ଆଜ୍ଞା, ସେତିକି ଏତିକି ତ ଢେର ଆଉ।
ଏତିକି ଯଥେଷ୍ଟ। है 2 मिनट। हाँ बंधु, बस यूं ही गुफ्तगू। हिंदी, उड़िया, इंग्लिश, तेलुगु?
हिंदी हिंदी।
हिंदी।
हाँ।
अच्छा, एग्जाम जो होता है, एग्जाम परीक्षा आपको देने में मजा आता है?
देने में तो मज़ा तो नहीं आता है, लेकिन क्या करें, देना तो पड़ता है।
अगर आप क्या बोलते हैं, एजुकेशनल मिनिस्टर होंगे, अगर आपके बस में हो तो आप एग्जाम को पूरा कट कर देंगे, एग्जाम नहीं होगा, पढ़ाई करो, सर्टिफिकेट लो, जाओ।
नहीं नहीं, एग्जाम होना चाहिए, तभी तो बच्चा पढ़ेगा।
पक्का?
अगर एग्जाम नहीं रहेगा तो बच्चा पढ़ेगा? आराम से मतलब कोर्स कंप्लीट करना है, हो गया खत्म, कुछ मेमोराइज कर नहीं पाएगा।
भाई आपको कौन?
डर तो लगता है थोड़ा बहुत।
कभी ऐसा हुआ कि कल एग्जाम है, आप रात भर सो नहीं पाए, क्या होगा क्या नहीं हुआ ऐसा?
हाँ, हुआ है बहुत बार। हाँ।
डर किस बात का रहता है कि एग्जाम में खराब होगा, फिर पेरेंट्स का डांट सुनना है, ये सब फिर और झमेला होगा।
कहीं फेल उल हो गया तो। हाँ।
अपने जो दोस्त है तो होते हैं, उनके साथ कंपटीशन होती है क्या? कंपटीशन की भाव होती है?
हाँ। हाँ, होती है।
कभी ऐसा हुआ कि पापा बोले तू उससे कम मार्क क्यों लाया?
ऐसा तो बहुत बार होता है।
वो तो हमेशा बोलते हैं, बहुत बार होता है।
बहुत बार।
ऐसा बहुत जेलस फील होना चाहिए।
हाँ,
जब तक जेलस फील नहीं होगा तब तक कंप्यूटर कैसे करेंगे आप?
लेकिन आप लोग दोस्त हैं, लेकिन आप लोग कंपटीशन है नहीं, लेकिन पापा मम्मी का कराते हैं कि देख वो तेरे से ज्यादा मार्क क्यों ला रहा
हाँ, हम लोग में भी रहेगा, लेकिन कोई बताते नहीं। इंटरनल जो फीलिंग होता है, अरे इसका दोस्त का ज़्यादा आ गया, इसका ज़्यादा आ गया।
है। तेरी चल तू पार्टी दे, लेकिन मन तो जल रहा है अंदर से साला।
हाँ, मन तो जल रहा है, ऐसा होता है।
शुक्र शुक्र है मैं फास्ट नहीं हुआ, नहीं तो मेरे को पार्टी देना पड़ता।
हाँ, ऐसा होता है। और अच्छा नंबर आता है तो अच्छा ही लगता है।
अच्छा ଭାଇ, ପରୀକ୍ଷା ଦେବାକୁ ଭଲ ଲାଗେ ନା ଡର ଲାଗେ?
ଦବାକୁ ଡର ଲାଗେ, ଲାଗେ ତ ଡର, କିନ୍ତୁ ଦବାକୁ ବାଉଣ୍ଡ, ସେଥିଲାଗି ଦବାକୁ ପଡ଼େ।
ତମେ ଯଦି ହବ ଏଜୁକେସନ ମିନିଷ୍ଟର, ତମ ହାତରେ ପାୱାର ରହିବ, ତ ପରୀକ୍ଷା ଉଠେଇଦେବ କି? ଉଠେଇବନି। ପରୀକ୍ଷା ରହିବା ଜରୁରୀ ଅଛି। କେବେ ଏମିତି ହେଇଛି ପରୀକ୍ଷା ଡରି ରାତିରେ ତମକୁ ନିଦ ହେଇନି?
ପରୀକ୍ଷା ରହିବା ଲାଇଫରେ ଜରୁରୀ।
ଭାଇ, ତମର କେବେ ହେଇଛି ଏମିତି ପରୀକ୍ଷା ରାତିରେ ନିଦ ହେଇନି?
ନା, ସେମିତି କେବେ ହେଇନି।
ଡରଟା କ'ଣ? ପରୀକ୍ଷାରେ କ'ଣ ଆସିବ ନା ଘରେ ଗାଳି ଦେବେ ଫେଲ୍ ହେଇଗଲେ କି ମାର୍କ କମିଗଲେ?
ସେ ଜିନିଷକୁ ଡର ନଥାଏ।
ଆଉ ଡର?
ଡର ଲାଗେ ଏଇଥିଲାଗି, ପରୀକ୍ଷାରେ ଆମେ କ'ଣ ପରଫର୍ମ କରିବା ସେଇଟା ଆମେ ନିଜେ ଜାଣିଛୁ।
ହଁ, ହୁଁ
ଆଫ୍ଟର the result ଲୋକ ଆମକୁ କ'ଣ ଭାବିବେ ସେଇଆକୁ ଭାବିକି ଡର ଲାଗେ।
ହୁଁ ହଁ, ବିଲକୁଲ ଠିକ। ଆଉ ଗୋଟେ କଥା, ମୁଁ କ୍ୟାମେରା ଅଫ୍ କରୁଛି, ଆପଣ କହିବେ, କପି କରି କେବେ ଧରା ପଡ଼ିନାହାନ୍ତି? ଧରା ପଡ଼ିନାହାନ୍ତି?
ମୁଁ ଆଜି ପର୍ଯ୍ୟନ୍ତ କପି ହିଁ କରିନି।
ସତ ନା କ'ଣ?
କପି କରିନି ବୋଲି ସେକେଣ୍ଡ ସେମ୍ରେ 2ଟା ବ୍ୟାକ୍ ଲାଗିଥିଲା।
ଆଉ ଆପଣଙ୍କ କ୍ଲାସ୍ ପିଲାମାନେ କପି କରୁଥିଲେ ଆପଣ ଦେଖିଛନ୍ତି? ଯିଏ କଲା କଲା, ସୁବିଧା ଅନୁସାରେ। ଆଉ
ଯିଏ ଯାହାକୁ ଯେମିତି ସୁବିଧା ହେଉଛି ସେ କରୁ।
ଭାଇ, କପି କରି ଧରା ପଡ଼ିଛ?
मेरे को समझ में नहीं आ रहा है।
क्यों नहीं समझ में आ रहा है?
मैं राजस्थान का हूँ, हिंदी आती है।
आप राजस्थान से हो तो यहाँ कैसे?
यहाँ बस ऐसे ही धंधा करने के लिए, आइसक्रीम का।
क्या धंधा करते हैं आप? तो आइसक्रीम आप राजस्थान से लेके आते हो, यहाँ तैयार करते हो?
यहाँ पे तैयार करते हैं।
क्यों, राजस्थान का आइसक्रीम में क्या खासियत है?
क्या खासियत है, वहाँ से यहाँ से बना के लाएंगे तो आइसक्रीम मेल्ट हो जाता है।
अच्छा चलिए, बेस्ट ऑफ लक। आप कहाँ तक पढ़े लिखे हो?
ठीक है, मैं 10वीं तक।
10वीं तक।
आप जब एग्जाम देने जाते थे, डर मन में रहता था क्या?
यस।
यस। कभी कॉपी करके चीट करके पकड़ा गए?
हाँ, बहुत सी बार पकड़ा गया।
पकड़ा गए, क्लास से निकाल दिया गया, अब यहाँ पे आ गए।
नहीं, वो पकड़ा जाता तो नंबर माइनस में कर देते थे वो, इसीलिए फिर हुआ।
और फिर ଆପଣ ତ ଶୁଣିଥିବେ ଯେ ବିଭ୍ରାଟ ହେଲା, ମ୍ୟାଥମେଟିକ୍ସ ପରୀକ୍ଷା ଥିଲା, ବାହାରିଲା କେମିଷ୍ଟ୍ରିର।
ସେ ବିଷୟ ନଲେଜ ନାହିଁ।
ନଲେଜ ନା, ଠିକ୍ ଅଛି। ତାହେଲେ ଆପଣ ପରୀକ୍ଷା ସମୟରେ ପରୀକ୍ଷା ଦେଉଥିଲେ ନିଶ୍ଚୟ?
ହୁଁ।
ଆପଣ ପରୀକ୍ଷାକୁ ଡରୁଥିଲେ କି?
ନା, ଡରୁ ନଥିଲି।
ଆପଣ ବହୁତ ସାହସ ଥିଲେ?
ହଁ।
କ୍ଲାସରେ ଫାଷ୍ଟ ହେଉଥିଲେ ନିଶ୍ଚୟ?
ନାଇଁ, 10 ଭିତରେ ଥିଲି।
10 ଭିତରେ ରହୁଥିଲେ। ତେବେ ପରୀକ୍ଷା ଯେଉଁ ଥାଏ, ରାତିରେ ନିଦ ହେଉନଥିବ ଯେ ସକାଳୁ ପରୀକ୍ଷା ଅଛି ବୋଲି, ଏମିତି କିଛି ହୁଏ?
ନାଇଁ, ଟାଇମ୍ରେ ତ ନିଦ ହୁଏ, ଆଉ ସେମିତି କିଛି ନଥିଲା।
ବେଶୀ ଡର କୋଉ, ମେଟ୍ରିକ ପରୀକ୍ଷା, +2 ପରୀକ୍ଷା, +3 ପରୀକ୍ଷା, ଡର କାହାକୁ ବେଶୀ ଥିଲା?
+2ଟା ଥିଲା।
ଥିଲା ବେଶୀ। ସବୁ ଭଲ ଭଲରେ ହେଇଗଲା?
ହୁଁ।
ଆପଣ କପି କରି କେବେ ଧରା ପଡ଼ିନାହାନ୍ତି?
ନା।
ଧରା ପଡ଼ିନାହାନ୍ତି, କପି କରିନାହାନ୍ତି?
ନା, କେବେ କପି ତ କରିନି, ଧରା ପଡ଼ିବି କ'ଣ?
ମଉସା।
Yes sir.
Yes. ଆପଣଙ୍କ ସମୟରେ ପରୀକ୍ଷା ଦିଆ ହେଉଥିଲା, ବେଶୀ କୋଉଟା କଷ୍ଟ, ପୁରୁଣା ପରୀକ୍ଷା ନା ଏବେକା ପରୀକ୍ଷା?
ହଁ,
ବେଶୀ କଷ୍ଟ କୋଉଟା ଥିଲା?
ସେଇଟା ବହୁତ ଇଜି ଥିଲା।
ଆଗରୁ। ମତେ ଲାଗୁଛି ଆପଣ ବୋଧେ ପାଠ ପଢ଼ିକି ପରୀକ୍ଷା ଦେଉଥିଲେ। ଆଜିକାଲି ପିଲା ପାଠ ପଢ଼ୁନାହାନ୍ତି, ପରୀକ୍ଷା ଦେଇ।
ସେଇଥିପାଇଁ ଡିଫିକଲ୍ଟ।
ଆଚ୍ଛା, ଆପଣଙ୍କ ସମୟରେ କପି ଫପି ହେଉଥିଲା?
କପି ଏତେଟା ହେଉନଥିଲା।
ନା।
ମାନେ ଯେଉଁମାନେ ହାୟର ଷ୍ଟୁଡେଣ୍ଟ, ହାୟର କ୍ଲାସେସ୍ ରଖନ୍ତି, ଫାର୍ଷ୍ଟ କ୍ଲାସ୍ ପିଲା କରୁଥିଲେ, ଛୋଟ ପିଲା କରୁଥିଲେ, ଏ ବିଡ଼ି ଫିଡ଼ି ଖାଆନ୍ତି କ୍ଲାସ୍ରେ।
ହଁ, ତ ଆପଣଙ୍କ ସମୟରେ ପାଠପଢ଼ାଟା ଭଲ ଥିଲା ନା ବର୍ତ୍ତମାନ ସମୟରେ ପାଠପଢ଼ା ଭଲ ଅଛି?
ପାଠ ଇକ୍ୱାଲ୍।
ପାଠ ଇକ୍ୱାଲ୍ ଅଛି, ଖାଲି କିଏ କେମିତି ଧରେ ପାରିଲା, କିଏ କେମିତି ଧରିଲା।
କିନ୍ତୁ ମେଜରିଟି ଯାହା ଡିଗ୍ରେଡେଡ଼,
ଠିକ୍ ଅଛି।
ଟ୍ୟୁସନ୍ ଫ୍ୟୁସନ୍ ହେଇକି ତାଙ୍କ ମେଣ୍ଟାଲ ଟାଲ ହେଇଯାଇଛି ପୁରା, ମାନେ ଜେନେରେସନ୍ ନାହିଁ ତାଙ୍କର, ଇଣ୍ଟରନାଲ ଜେନେରେସନ୍ ରହୁନି, ପିକଅପ୍ ନା ତାଙ୍କର ତ parents are responsible for that, they are spoiling the children.
ହଁ, ପିଲାମାନେ ସବୁ ଟାଇଲ୍ ହେଇଗଲେଣି। ଓହୋ, ପିଲା ଆଉ ନିଜେ ପଢ଼ିକି ଜାଣିବା ଚାହୁଁନ୍ତି ଖାଲି। ହଁ, ଖାଲି ସେ ଚାହୁଁଛନ୍ତି ଟ୍ୟୁସନ୍ ପଢ଼ିବ, ସାର୍ ଖାଲି ବାଟିକି ପିଏଇଦେବ।
ହଁ, ଏ 90 ରଖିବ, 100 ରଖିବ, ଆଉ IIT engineer ହବ।
ହଁ, କମ୍ପିଟିସନ୍। ବାସ୍ ବାସ୍ ବାସ୍। ଆଉ ପଢ଼ା ବିଷୟରେ କିଛି ହଉ ନ ହଉ, କିନ୍ତୁ ଖାଲି ପାଠ ପଢ଼ୁ, ଚାକିରି କରିବା ପାଇଁ ପଇସା ରୋଜଗାର କରିବ ନା କ'ଣ?
ହଁ, parents are sole responsible to spoil the children.
ଆଜ୍ଞା ଆଜ୍ଞା। ମ୍ୟାଡ଼ାମ୍, ଟିକେ ଆପଣ ଡିଷ୍ଟର୍ବ କରିବି ଟିକେ, ଆମେ ଗୋଟେ ପରୀକ୍ଷା ଉପରେ ପଚାରୁଛୁ, ପରୀକ୍ଷା ଉପରେ।
ଯିବାର ଅଛି ଏବେ, ଟାଇମ୍ ହେଇଗଲାଣି, ହେଇଗଲାଣି।
ହଁ, ପଳେଇବେ ଆପଣ, ଗାଡ଼ି ଅଛି, ପଳେଇବେ। ମ୍ୟାଡ଼ାମ୍, ଆପଣ ପରୀକ୍ଷା ଦେବା ସମୟରେ ପରୀକ୍ଷାକୁ ଡରୁଥିଲେ କି?
ଅବଭିୟସଲି ଡରୁଥିଲି।
ବେଶୀ ଡର କେଉଁ ପରୀକ୍ଷାକୁ, +2, ମେଟ୍ରିକ, କେଉଁ ପରୀକ୍ଷା ଆପଣ ବେଶୀ ଡର?
ନାଇଁ, ମୁଁ ତ +2 ପଢ଼ିନି ଆକ୍ଚୁଆଲି, 10th ପରେ ଡିପ୍ଲୋମା କରିଥିଲି, ବଟ୍ ଆଜିକା ଡେଟ୍ରେ ତ 10th class exam ବହୁତ ଇଜି ହେଇଯାଇଛି।
ତ ଆପଣଙ୍କ ସମୟରେ କପି ହେଉଥିଲା?
କପି ମୋ ହିସାବରେ ନଥିଲା।
ହଁ, ଝିଅମାନେ ଟିକେ କହିବ, ପରୀକ୍ଷା ଦେବାକୁ ଡର ଲାଗେ? ଆୟ, ପ୍ରଥମତଃ କହିଲେ ମା ବୋଲି, ଭାଇକୁ ମା ବୋଲି କହୁଛ, ତାପରେ କିଛି କହିବନି, କୁହ। ମ୍ୟାଡ଼ାମ୍, ଆପଣ ଟିକେ ଡିଷ୍ଟର୍ବ କରି ଟିକେ। ମ୍ୟାଡ଼ାମ୍, ପରୀକ୍ଷା ଦେବା ପାଇଁ ଆପଣଙ୍କୁ ଭଲ ଲାଗୁଥିଲା ପରୀକ୍ଷା ସ୍କୁଲ ସମୟରେ, କଲେଜ ସମୟରେ?
ହଁ, ଭଲ ଲାଗୁଥିଲା, ଟିକେ ଟେନସନ ଲାଗୁଥିଲା ଆଉ।
ଆପଣ କେବେ କପି କରି ଧରା ପଡ଼ିଛନ୍ତି, କେବେ ହେଇଛି?
ନା ନା।
ମ୍ୟାଡ଼ାମ୍, ଆପଣ କେବେ କପି ଫପି କରିଛନ୍ତି ନା ଧରା ପଡ଼ିନାହାନ୍ତି ମୋଟରୁ?
ନା। ନାଇଁ, ମୁଁ କେବେ କରିନି, ଧରାନି।
ତ ଯେତେବେଳେ ଆପଣଙ୍କ ସାମ୍ନା ପିଲା କି କପି କରିଥାନ୍ତି, ଆପଣଙ୍କୁ ନିଶ୍ଚୟ ଡର ଲାଗେ, କାଳେ ଧରିଦେବେ ସାର୍ ତାକୁ?
ନା, ସେମିତି ସିଚୁଏସନ କେବେ ଫେସ୍ କରିନି।
ଆଚ୍ଛା, ଆଉ କେବେ ଏମିତି ହେଇଛି ପରୀକ୍ଷା ପାଇଁ ଆପଣଙ୍କୁ ରାତିରେ ନିଦ ହେଇନି ଯେ ପରୀକ୍ଷା ଅଛି କାଲି, ପରୀକ୍ଷା ଅଛି, ସେମିତି ହେଇଛି ନା?
ହଁ, ସେମିତି ହେଇଛି।
ଏଇ ଯେଉଁ ଡରଟା କ'ଣ ପାଇଁ ରହେ ଯେ ପରୀକ୍ଷା ପ୍ରଶ୍ନ ପତ୍ର ଆସିବନି ବୋଲି, ନା ପରୀକ୍ଷାରେ ଫେଲ୍ ହେଇଗଲେ ସାଇ ପଡ଼ିଶା କ'ଣ କହିବେ,
ହଁ। ରେଜଲ୍ଟ କେମିତି ହବ ସେଇ ସବୁ ଭାବିକି ଆଉ।
ଘର ଲୋକ କ'ଣ କହିବେ, ସାଇ ପଡ଼ିଶା କ'ଣ କହିବେ, ସେଇଟା ବେଶୀ ଆମକୁ ଇନସିକ୍ୟୁର ଫିଲ୍ କରିଦେବେ।
ହଁ, ବାସ୍ ସେତିକି। ହୁଁ ହୁଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ପରୀକ୍ଷାରେ ଡରନ୍ତି ପରୀକ୍ଷାରେ?
ନାଇଁ, ଡରେନି।
ଆପଣ ବହୁତ ସାହସୀ ଝିଅ, Very good.
ଆଜ୍ଞା।
ଆପଣ କ୍ଲାସ୍ରେ ଫାଷ୍ଟ ହେଉଥିଲେ?
ଫାଷ୍ଟ ହଁ, ସେମିତି ହଉଥିଲି।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ଭିତରେ ରହନ୍ତି ନାଇଁ କି?
ଆଜ୍ଞା।
କେବେ ଏମିତି ହେଇଛି ପରୀକ୍ଷା ପାଇଁ ଆପଣ ରାତିରେ ଶୋଇପାରୁନାହାନ୍ତି?
ହଁ, ଏକ୍ଜାମ୍ ଆସିଲେ ତ ସବୁ ଷ୍ଟୁଡେଣ୍ଟ ମାନେ ରାତିରେ ହିଁ ଶୋଇପାରନ୍ତିନି।
ତ ଘରେ ବାପା ମାନେ ଗାଳି ଦିଅନ୍ତି, ତାଠୁ କାହିଁ ତୋର କମ୍ ମାର୍କ ଆସିଲା, ଏମିତି କେବେ ଗାଳି ଦେଇଛନ୍ତି?
ହଁ। ନାଇଁ, ସେମିତି କେବେ ଗାଳି ଦେଇନାହାନ୍ତି। ସାଟିସ୍ଫାଇ ମାନେ ରେଜଲ୍ଟ ଦେଇଛି ଘର ଲୋକମାନଙ୍କୁ।
କପି କରି ଧରା ପଡ଼ା
ନାଇଁ, କେବେ ବି ନାହିଁ।
କେବେ ବି ନାହିଁ? କେବେ ହାତ ଲେଖି ନେଇଯିବା, ଡ୍ରେସ୍ ଲେଖି ନେବା, ସତ ନା କ'ଣ?
ନାଇଁ, କେବେ ବି ନାହିଁ ସେ। ଆଜ୍ଞା।
ଭେରି ଗୁଡ୍, ସୁନା ସୁନା ଝିଅ ଆମର, thank you. देखिए, ये जो है, ये जो पकौड़ा है जो बन रहा है उड़ीसा में, लेकिन ये जो हुनर है ये है राजस्थान का। भाई कहाँ से हो?
हाँ, राजस्थान के।
देखिए राजस्थान से आए। एक भाई हमारे जो है खिलाते हैं आइसक्रीम और एक भाई खिलाते हैं पकौड़े। वाह भाई साहब, कहाँ तक पढ़े लिखे हो?
हाँ सर, हाँ सर। हम राजस्थान पाली जिला।
पाली जिला। कहाँ तक पढ़े हो आप?
हम 8।
8 तक पढ़े हो?
हाँ।
वाह, और भी ज्यादा पढ़ के क्या करना है यार, पकौड़े के लिए बस हाथ की सफाई चाहिए। Thank you very much.
हाँ।
ସେଇଭଳି ବଲାଙ୍ଗୀରର ଜଣେ ଭାଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ତା ନିଜ ଭଉଣୀକୁ ବଳି ଚଢ଼େଇଲା। ये जो बोलते अंधविश्वासी होना क्या बोलते हैं?
हाँ।
सुपरस्टिशियस ना क्या बोलते हैं इंग्लिश टॉकिंग?
किसी के ऊपर ज़्यादा भरोसा जो हो जाता।
नहीं, अंधविश्वास होता है। और एक होता है जो बिल्ली रास्ता काट गई तो उसे नहीं जाने का, कोई छींक लिया तो ऐसा नहीं होने का।
हाँ।
आप कभी ये सब करते हैं क्या?
हाँ। नहीं नहीं, मुझे ये सब में भरोसा नहीं हो।
क्यों नहीं करते हैं? लेकिन आपके दादाजी या नानी नाना साहब कहते होंगे।
हाँ, वो लोग कहते हैं।
आप थोड़ा मेच्योर हो गए हैं, आप मॉडर्न जमाने के।
हाँ, नहीं नहीं, मॉडर्न वाली बात नहीं है।
और फिर
जो भरोसे करते हैं उन जिसको विश्वास है वो सब में वो करते हैं।
आपको विश्वास नहीं है?
नहीं, मुझे ऐसा नहीं।
वेरी गुड सर। ପଦେ କହିବେ ସାର୍, ଆପଣ ଏ ସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି କି?
ନାଇଁ, କରେନି।
ବିଲେଇ ରାସ୍ତା କାଟିଯିବା, ଘରୁ ବାହାରେ ଛିଙ୍କିଯିବା, ଯେତେ ବିଶ୍ୱାସ କର?
ନା, ବିଶ୍ୱାସ କରେନି।
ନା।
ଘରେ ମାମା କରୁଥିବେ ନିଶ୍ଚୟ। ଯେ କହିବେ ଛିଙ୍କିବା ଆଗରୁ ଭାତ ଗଣ୍ଡେ ଖାଇଦେ, ନହେଲେ ଭାତ ଖରାପ ହେଇଯିବ କହନ୍ତି।
ଜାଣିନି।
ନା ନା, ସେସବୁ ବେକାର ଜିନିଷ ସବୁ।
ଏସବୁ ଆଜିକାଲି ପିଲାମାନେ ମାନୁନାହାନ୍ତି ଆଉ।
ନା ନା, ଆମେ ବି ମାନୁ।
Very good, thank you.
Thank.
ପବ୍ଲିକରେ ପଚାରୁଛି, ଆପଣ ବିଶ୍ୱାସ କରନ୍ତି କି ଅନ୍ଧବିଶ୍ୱାସରେ?
ହଁ, କବି କଭାର।
ବିଲେଇ ରାସ୍ତା କାଟିଲେ ଯିବେନି।
ହଁ, ନା ନା, ସେମିତି ବିଶ୍ୱାସ କରେ।
ଆଉ କୋଉଟା ବିଶ୍ୱାସ କରନ୍ତି ଅନ୍ଧବିଶ୍ୱାସ?
ଅନ୍ଧବିଶ୍ୱାସରେ ସେମିତିଆ କିଛି ତ ଏବେ ମୋର ମନେ ପଡୁନି, କିନ୍ତୁ ଯୋଉ ବିଲେଇ କାଟିବ ତା ମାନେ କଣ ବିଲେଇ ଯିବନି ନା କଣ?
ଆଚ୍ଛା, ଛିଙ୍କି ଦେଲେ ଅଶୁଭ ହବ ସେସବୁ ବିଷୟ ନାହିଁ।
ତ ସେଇ ଜିନିଷ ସେମିତିଆ ମୁଁ ବିଶ୍ୱାସ କରେ। ନା ନା ନା, ସେମିତିଆ କିଛି ନା ନା ନା, ସେମିତିଆ
ଆପଣ ଶୁଣିଛନ୍ତି ସବୁ ଖବର ବାହାରେ, ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ କିଏ କାହାକୁ ବଳି ଦେଇଦେଲା, କିଏ କାହା ମୁଣ୍ଡ କାଟି ପକେଇଲା, ଏସବୁ କେତେ ଠିକ୍ ନା ଭୁଲ?
ନା, ଅବଭିୟସଲି ଭୁଲ ୟାର।
ଏସବୁ ହବା କଥା ନୁହଁ, ଏସବୁ ପରିବର୍ତ୍ତନ ଆସିବା ଉଚିତ,
ନା, ଏସବୁ ହବା କଥା ନୁହଁ। ଆସିବା ଉଚିତ, ଷ୍ଟିଲ୍ ଆପଣ ବି ଜାଣିଛନ୍ତି ଏଇଟା କେବେ ବି ହବନି, କାରଣ ଏତେ ବଡ଼ ପପୁଲେସନରେ ସମସ୍ତଙ୍କୁ ମାନେ ସେଇଟା ୱିଡ୍ର କରିବା ସମସ୍ତ ମୁଣ୍ଡରୁ, that not possible.
ସହଜ ନୁହଁ। ଆଚ୍ଛା, ଆପଣ ଜିମ୍ ଯାଆନ୍ତି ବୋଧେ?
ନାଇଁ, ଯାଇନି, ବହୁତ ପୂର୍ବରୁ ଯାଇଥିଲି ତ ଏବେ ସେଇଟା।
ତ ଆପଣ କିଏ କହୁଥିବ ଯେ ନଜର ଲାଗିଯିବ ଜିମ୍ରେ, ସବୁବେଳେ ଏମିତି ଡ୍ରେସ୍ ଫ୍ରେସ୍ ଖୋଲି ବୁଲିବୁନି, ଘରେ କହୁଥିବେ, ମା କହୁଥିବେ ମୋ ଛୁଆକୁ ନଜର ଲାଗିଯିବ, ଝାଡ଼ୁ ଫାଡ଼ୁ ବୁଲଉଥିବେ,
ନା ନା ନା, ସେମିତିଆ କିଛି ନାହିଁ, ସେମିତିଆ କିଛି ନାହିଁ। ନା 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 ନା, ସେମିତିଆ କିଛି ନା ନା, ନଜର ଲାଗେ ସେମିତିଆ କିଛି ନାହିଁ, ସେମିତିଆ କିଛି ନା ନା ନା।
ସେମିତି ହେଇନି ତ କେବେ? ଭଗବାନ କରନ୍ତୁ ନ ଲାଗୁ।
Thank you, thank you, thank you.
ଆପଣ ହସ ବହୁତ ଭଲ, ହସ କା ନଜର ନ ଲାଗୁ। ଭାଇ, ଆପଣ କୌଣସି ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି କି?
ଅନ୍ଧବିଶ୍ୱାସ ମୁଁ କେବେ ବି କରେନି, ହେଲା।
କାହିଁ କରନ୍ତିନି ଭାଇ? ସମସ୍ତେ କରି ଆସୁଛନ୍ତି।
ଇଚ୍ଛା ନାହିଁ। ଦେଖନ୍ତୁ, ସବୁବେଳେ ଲେବର ଉପରେ ହିଁ କାମ କରୁଛି। ଯଦି ଲେବର ଉପରେ ଇଏ ନ ହେବ, ଲାଭ କ'ଣ? ଆପଣ କର୍ମ କରିବେ, ଗୋଟେ ଜିନିଷ କୁହନ୍ତୁ, ଆପଣ ଏଇଠି ବୁଲୁଛନ୍ତି, ଆପଣ ମୋ ଉପରେ ମାଇକ୍ରୋଫୋନଟା ଦେଇଛନ୍ତି କହିବା ପାଇଁ।
ଆଜ୍ଞା ଆଜ୍ଞା।
ଯଦି ଆପଣ ଡ୍ୟୁଟିକି ନ ଆସିବେ, ଆପଣ ଯାଇକି ଭଜନ କୀର୍ତ୍ତନ କରିବେ, ଆପଣ କିଏ ଦେବ ପଇସା ମୋତେ କୁହନ୍ତୁ?
ଭାଇ, ଯୋଉ ବିଲେଇ ରାସ୍ତା କାଟିଲେ ଲୋକ ଯାଆନ୍ତିନି, ଆଉ ଘରୁ ବାହାରିବେ ଛିଙ୍କିଲେ ବିଶ୍ୱାସ କରନ୍ତି।
ମିଛ, ମିଛ, ମିଛ। ଆପଣ ଡ୍ୟୁଟିକି ଯାଉଛନ୍ତି ଯଦି ନା, ମିଛ, ଏସବୁ ମିଛ। ମୁଁ ବିଶ୍ୱାସ ହିଁ କରେନି।
ଆଚ୍ଛା, ଅନ୍ଧବିଶ୍ୱାସ ଏତେ ମାନେ ପ୍ରବଳ ହେଉଛି ଯେ ଲୋକ ଗୋଟେ ଜଣକୁ ବଳି ଦେଇ ଦେଉଛି, ଏଇଟା ଠିକ୍ ନା ଭୁଲ ଭାଇ?
ଏଇଟା ପୁରା ଭୁଲ, କାହିଁକିନା ଏଇଟା ଗୋଟେ ସୁପରଷ୍ଟିସନ୍, ବୁଝିପାରିଲେ ନା?
ଏଇଟା ସମାଜରେ, ଏଇଟା ଆମ ସମାଜରେ ହେଉଛି।
ଆମ ନିଜ ନିଜର ଥିଙ୍କିଙ୍ଗକୁ ନେଇ କାମ କରୁଛି। ଆମେ ଯଦି କହିବା କି ଏଇଠି କରପସନ୍ କରିବା, ସେଇଠି କରପସନ୍ କରିବା।
ହଁ,
ଯଦି କହିବା ନା ଏଇଟା ଭଲ, ଆମ ପାଇଁ ବେଟର,
ତୁମେ ଏବେ ସମୟ ଆସିବ ଟିକେ ପରିବର୍ତ୍ତନ ହେବା।
ନିଶ୍ଚିନ୍ତ, why not, definitely that will depend upon us.
Thank you ଭାଇ, thank you, thank you ଭାଇ।
Okay, thank you sir.
ଶନିବାର ରାତି 10 କାମ ଦାମ ସାରି ବସ।
Okay.
ଆପଣଙ୍କର ବାପା ମା ଆପଣଙ୍କୁ କହୁଥିବେ ବିଲେଇ ରାସ୍ତା କାଟିଲେ ଯିବୁନି, ଛିଙ୍କିଲେ ଘରୁ ବାହାରିବୁନି, ଏମିତି ହୁଏ ନା?
ନାଇଁ, ଆମର କିଛି ଏମିତି ନାହିଁ।
ଆପଣ ବିଶ୍ୱାସ କରନ୍ତି?
ବିଶ୍ୱାସ କରନ୍ତିନି।
Very good. ଆଚ୍ଛା, ଆପଣ ବିଶ୍ୱାସ କରନ୍ତି?
ଆଜ୍ଞା।
ଆପଣ ବିଶ୍ୱାସ କରନ୍ତି କି ଏ ଯେଉଁ ଅନ୍ଧବିଶ୍ୱାସ ସବୁ, କି ଛିଙ୍କିଦେଲେ ଘରୁ ବାହାରିବାନି, ବିଲେଇ ରାସ୍ତା କାଟିଲେ ଯିବାନି ସନ୍ଧ୍ୟାବେଳେ?
କ'ଣ ଅନ୍ଧବିଶ୍ୱାସ? ନାଇଁ ନାଇଁ, ବିଶ୍ୱାସ ଅନ୍ଧବିଶ୍ୱାସ ହିଁ ହେବ। ସେ ଲୋକମାନେ ଯେତେ ହଜାର ପ୍ରକାର କଥା କହିବେ, ସେଥିରେ କ'ଣ ଅଛି?
ଆଚ୍ଛା,
ଆମେ ବର୍ତ୍ତମାନ ଯାହା ଭାବୁଛେ, ବର୍ତ୍ତମାନ ସୋସାଇଟି ଉପରେ ଯାହା ଭାବୁଛେ ସେୟା କରିବା ନା। ଆଉ ଯିଏ କିଏ କହିଦେବ ଗୁଣି ଗାରେଡ଼ି କରି ଦେହ ଭଲ ହେଇଯିବ, ଆଉ ଆପଣଙ୍କର ଯେଉଁ ଦଣ୍ଡିସି ଭଲ ହେଇଯିବ, ବଳି ଦେଇଦେଲେ ଦଣ୍ଡିସି ଭଲ ହେଇଯିବ, ଏଥିରେ ବିଶ୍ୱାସ କରିବା।
ହୁଁ, ଲୋକ ତ ବଳି ଦେଇଛନ୍ତି ବି। ହଁ,
ଆଉ ଆଜିକାଲି ବୈଜ୍ଞାନିକ ଯୁଗରେ ସେ ବିଶ୍ୱାସ କଲେ ଚଳିବ କି ଆଜ୍ଞା?
ନାଇଁ କରିବେ। ଆଜ୍ଞା, ଆପଣ ବିଶ୍ୱାସ କରନ୍ତି ବିଲେଇ ରାସ୍ତା କାଟିଦେଲା ଅଟକି ଯିବା, କିଏ ଛିଙ୍କିଦେଲା ଭଲ କାମରେ ଯିବାନି, ବିଶ୍ୱାସ କରନ୍ତି?
କ'ଣ?
ଟିକେ ଟିକେ ବିଶ୍ୱାସ କରନ୍ତି ବୋଧେ।
ନା, ସେମିତି ତ କିଛି ନାହିଁ ଯେ ଛିଙ୍କିଲା ଆଉ କଣ ତାକୁ ଆମେ ରଖିପାରିବା?
ତାହେଲେ ଆପଣ କିଛି ଅନ୍ଧବିଶ୍ୱାସ ଆପଣ ରଖିଛନ୍ତି କି ଭିତରେ, ଯେ ଏଇଟା ମୁଁ ପାଳିବି ନହେଲେ ଅସୁବିଧା ହେଇଯିବ, ଘରୁ ବାହାରିଲେ ମୋର ଏଇଟା ଗୋଟେ ଅସୁବିଧା ହେବ?
ନା ନା, ସେମିତି କିଛି ନାହିଁ। ଘରୁ ସେମିତି ଯାହା ଯୋଗ ଥିବ ତାହା ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ।
ହୁଁ, ମାନେ ଘରୁ ବାହାରୁଛନ୍ତି କି ପଛୁ ଡାକିଦେଲା, କିଛି ଲୋକ କହନ୍ତି ଏଇଟା ମୋର ଅଶୁଭ ହେଇଗଲା, ଏମିତି ଆପଣଙ୍କ ଧାରଣା ଅଛି କେବେ ମନରେ?
ଆଜ୍ଞା। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ସେମିତି ସେଇଟା ସାଇକୋଲୋଜି ଗୋଟେ ଥାଏ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଯାହା ସମାଜରେ ଘଟିବ ସେଇଟା ହିଁ ଆମେ କରିବାକୁ ପଡ଼ିବ।
ଏ ଭାଇ, ହଁ
କେବେ ହେଲେ ଆମେ ଗୋଟେ ଭାବିବାନି ଯେ କିଏ ଗୋଟେ କ'ଣ ଗୋଟେ ଡାକିଦେଲା କି ପଛରୁ କ'ଣ ଗୋଟେ ଇଏରେ, ଏସବୁ ଅନ୍ଧବିଶ୍ୱାସ, ଏସବୁ ଚଳିବନି।
ହଁ, ତ ଭାଇ ଏବେ ଏମିତି ହେଲାଣି ଯେ ଲୋକ ମଣିଷକୁ ବଳି ପକାଉଛନ୍ତି, ଏଟା ସବୁ ଠିକ୍ ନା ଭୁଲ?
ନା, ଏଇଟା ଭୁଲ, ଏଇଟା ଭୁଲ ଧାରଣା। ଏଇଟା ଆକ୍ଚୁଆଲି ଏଇଟା ନିଶ୍ଚିନ୍ତ ଲୋପ ପାଇବ।
ଏଟା ସମାଜରେ ଲୋପ ପାଇବା ଉଚିତ।
ସେଇଟା ସାର୍ ଭୁଲ ଧାରଣା। ବର୍ତ୍ତମାନ ସାଇନ୍ସ ଯୁଗରେ ତାର କିଛି ଭ୍ୟାଲୁ ନାହିଁ।
ତେବେ କିଛି ଲୋକ ଅଛନ୍ତି ଏମିତି ସାଧନା କରୁଛନ୍ତି ଯେ ଲୋକକୁ ମାନେ ବଳି ପକାଉଛନ୍ତି, ଠିକ୍ ନା ଭୁଲ?
ସେଇଟା ଭୁଲ।
ଏଇଟା ହେବା କଥା ନୁହଁ।
ନା।
ଆପଣଙ୍କ ଆଖପାଖରେ କେବେ ଆପଣ ହାବୁଡ଼ୁଛନ୍ତି କିଏ କାହାକୁ ନେଇକି ବଳି ଦେବ, ଇଏ କରିବ ସେ କରିବ, ହାବୁଡ଼ୁନାହାନ୍ତି?
ନା ନା। ନା।
ଆଜ୍ଞା। ତେବେ ଆପଣଙ୍କ ମା ମାନେ, ଆପଣଙ୍କ ବାପା ମାନେ ଆପଣ ଏମିତି କିଛି କହିଥିଲେ ଯେ ଅସୁବିଧା ହେଇଯିବ ଘରୁ ବାହାରିଲେ?
ହଁ, ଘରେ ତ ମାନେ ଲୋକ କୁହନ୍ତି, ବାପା ମାନେ କୁହନ୍ତି, ହଁ ଏ କଥାଟା ହେଲେ ଠିକ ହବ, ସେଥିପାଇଁ ଆମେ ସେଟା ମାନୁନୁ।
କୁହନ୍ତି
ଏଇଟା।
ଯଦି ଆପଣ ଘରୁ ବାହାରୁଛନ୍ତି କି ଡାକିଦେଲା, ହଁ ପଛୁ ଡାକିଦେଲା, ଅସୁବିଧା ହେଲା ମୋର, ଆପଣ କ'ଣ କ'ଣ ଶୁଣିଛନ୍ତି ଅନ୍ଧବିଶ୍ୱାସ ଆମ ଗାଁରେ ହୁଏ କିମ୍ବା ଲୋକ କରନ୍ତି?
ହଁ, ଅନ୍ଧବିଶ୍ୱାସ ଲୋକମାନେ କୁହନ୍ତି, ଗାଁରେ ଲୋକମାନେ କହୁଥିବେ, କିନ୍ତୁ ଆମେମାନେ ଯଦି ସେଇଟାକୁ ଫଲୋଅପ୍ କରିବା ତାହେଲେ ଆମମାନଙ୍କ ତାଙ୍କ ଭିତରେ ଡିଫରେନ୍ସ କ'ଣ ରହିଲା? ମାନେ ଆମେ ସେଇ ଜିନିଷଟାକୁ ତାକୁ ମାନେ କାଟିବାର ଅଛି ନା ଜିନିଷଟା। ହଁ, ଏଇଟା ଯଦି ଚାଲିଥିଲା ତ ହଁ ସେଇଟା ରଙ୍ଗ, ଏଇଟା ଆମର ଠିକ୍।
ତେବେ ଆପଣ ଶୁଣିଛନ୍ତି ଏମିତି ଅନ୍ଧବିଶ୍ୱାସ ପ୍ରବଳ ହେଇଛି, ଲୋକକୁ ମଣିଷ ବଳି ଦେଇ ଦିଅନ୍ତି କାହାକୁ?
ହଁ, ଏଇଟା ତ ନା, ଭୁଲ ଏଇଟା।
ଏଇଟା ଠିକ୍ ନା ଭୁଲ? ଏଇଟା ହବା କଥା ନୁହଁ।
ନା।
ଆଜ୍ଞା। ବିଲେଇ ରାସ୍ତା କାଟିଲେ ଠିଆ ହେବା, ତାପରେ ଯିବା?
ନାଇଁ, ଏଇଟା ମୁଁ କିଛି ମାନେ ନାଇଁ।
କିଛି ମାନନ୍ତିନି ଆପଣ? ଆଉ ଗୁରୁବାର ଦିନ କ'ଣ ଆଇଁଷ ଖାଆନ୍ତିନି କାଳେ? ଖାଆନ୍ତି ନା ଖାଆନ୍ତିନି?
ନା, ଏଇଟା ତ ଘରରେ ଅଛି ଗୋଟେ ଆମର ମାନେ ପୂର୍ବପୁରୁଷ, ସେଇଟା ମାନୁ।
ଆଉ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଆମେ ବାହାରେ, ଆଉ ଆପଣ ଅନ୍ଧବିଶ୍ୱାସକୁ ମାନନ୍ତି କି? ଯେଉଁ ବିଲେଇ ରାସ୍ତା କାଟିବା, ଯିବାନି ଆଗକୁ, କୁଆଡ଼େ ଭଲ କାମରେ ବାହାରିଲେ ଛିଙ୍କିଦେଲେ ଅଶୁଭ ହୁଏ, ସବୁ ଆପଣ ମାନନ୍ତି କି ମାଉସୀ?
ନା, ସେମିତି କିଛି ନାହିଁ।
ତ ଆପଣ ଆଉ ସବୁ କ'ଣ ଜାଣିଛନ୍ତି ଅନ୍ଧବିଶ୍ୱାସ ଲୋକମାନେ ସବୁ ତାକୁ ପାଳୁଛନ୍ତି, ଆପଣ ଜାଣିଛନ୍ତି?
ସେମିତି ଲୋକ ଜାଣିବା ତ ଅନ୍ଧବିଶ୍ୱାସ କେତେ କ'ଣ ମାନୁଛନ୍ତି।
ଆଉ ଆପଣ ଗୋଟେ ଉଦାହରଣ ଦେଉନାହାନ୍ତି ଯେଉଁଟାକି ଆମେ ଲୋକଙ୍କୁ ବୁଝିବା ସେଟା କରିବେନି ବୋଲି।
ମୁଁ କ'ଣ କହିପାରିବିନି।
ଆଜ୍ଞା, ଠିକ୍ ଅଛି। ବିଲେଇ ରାସ୍ତା କାଟିଲେ ଘରୁ ଯିବାନି କି ଡାକିଲେ ଅଶୁଭ ହବ, ପଛୁ ଡାକିଲେ?
ନା, ସେମିତି କିଛି ନାହିଁ।
ଆପଣ ମାନନ୍ତି ତ ଭାଇ? ଆପଣ ମାନନ୍ତି କି?
ନା, ସେମିତି କିଛି ନାହିଁ, ମାନେନି ମୁଁ କେବେ ବି।
ବିଲେଇ ରାସ୍ତା କାଟିଲା ମାନେ ଟେନସନ୍, ଆଗକୁ ପଳେଇବା?
ନା, ସେମିତି କିଛି ନାହିଁ।
କିଛି ଅସୁବିଧା ହବନି ତ?
ନା।
ଆପଣ ଦେହ ପା ଖରାପ ହୁଏନି?
ନା।
ଆପଣ ଖାଲି ଦେହରେ ବୁଲୁଥିବେ, ମା କେବେ ନଜର ଲାଗିଯିବ କୁଆଡ଼େ ଡ୍ରେସ୍ ସେମିତି କେବେ ହେଇନି ତ?
ନା, ସେମିତି କିଛି।
ଭଗବାନ କୁହନ୍ତୁ ନ ହଉ। ଆଜ୍ଞା। ଛୁଆ କେତେ ବର୍ଷ ହେଲା?
3 ବର୍ଷ।
ଘରେ ଅନେକ ସମୟରେ ତାକୁ ଝାଡ଼ା ବାନ୍ତି ଭଲ ମନ୍ଦ ହେଲେ ଘରେ କହୁଥିବେ ତାକୁ ନଜର ଲାଗିଗଲା।
ନା, ସେଇଟା ଭୁଲ ଆଜ୍ଞା।
ଘରେ କୁହନ୍ତି ନାହିଁ?
ଆଉ କୁହନ୍ତି ନଜର ଲାଗିଲା କି କ'ଣ ହେଲା ଏମିତି କୁହନ୍ତି, କିନ୍ତୁ ଗାଁ ଗଣ୍ଡା ଯଦି ଯାଆନ୍ତି ଯିବା ଆସିବା କରନ୍ତି ତାହେଲେ ଆସିଲେ ଏମିତି କୁହନ୍ତି।
ତ ଆପଣଙ୍କ ବୋଉ, ଆପଣଙ୍କ ମା ସେ କହୁଥିବେ ଆକୁ ନେଇ ଝଡ଼େଇ ଆଣ କୋଉଠି?
ନା, ସେଇଟା ନା, ଅନ୍ଧବିଶ୍ୱାସ ନା।
ସେସବୁ କରନ୍ତିନି? ଆଉ ଆପଣ ଅନ୍ଧବିଶ୍ୱାସ କିଛି ମାନନ୍ତି? ବିଲେ ରାସ୍ତା କାଟିଲେ ଯିବେନି?
ନା, ସେମିତି ତ ସେଇଟା ଭାଗ୍ୟ ଉପରେ ଆଜ୍ଞା ଡିପେଣ୍ଡ କରୁଛି, କିନ୍ତୁ ସେଇଟା ଭାଗ୍ୟ ଉପରେ ଡିପେଣ୍ଡ।
କିମ୍ବା ପଛକୁ କିଏ ଡାକିଦେଲା ଆପଣ
ସେମିତି ଆପଣ କହିବେ ଯେ ମୁଁ ଆଗରେ ବାଟରେ ରାସ୍ତାରେ ଇଏ ହେବିନି, ସେମିତି ଆଉ କ'ଣ।
ତ ଇଏ ଆପଣଙ୍କର ପୁଅ ନା ଝିଅ?
ପୁଅ।
ତ ୟା ପାଇଁ କିଛି ଆପଣ ମାନସିକ ଫାନସିକ କରିଥିଲେ କି ଆପଣଙ୍କ ସ୍ତ୍ରୀ ଯେ ଏମିତି ହେଲେ ପୁଅଟେ ହବ, ମାନସିକ କରିବି, ଏ କରିବି?
ନା, ସେମିତି ନା ଆଜ୍ଞା, ସେମିତି ନା, ପୁଅ କ'ଣ ଆଜ୍ଞା ଝିଅ କ'ଣ ସବୁ ତ ସମାନ ଆଜ୍ଞା, ପୁଅ କ'ଣ ଝିଅ କ'ଣ ସେମିତି।
ଠାକୁର ପାଖରେ ନଡ଼ିଆ ଚଢ଼େଇବି? ଭଗବାନ କରନ୍ତୁ ୟା ପରେ ଆଉ ଗୋଟେ ଝିଅ ହଉ, ଆପଣଙ୍କ ପରିବାରଟା କମ୍ପ୍ଲିଟ୍ ହେଇଯାଉ। ଧନ୍ୟବାଦ।
ଟାଟା ଟାଟା।
ଟାଟା ବେଟା, ଟାଟା ଟାଟା। ତମ ନାଁ କ'ଣ?
କୃଷ୍ଣା।
ନା କିଚନା, କିଚନା ତାଙ୍କ ନାଁ। ଓକେ ସାର୍, ଆପଣ କୌଣସି ଅନ୍ଧବିଶ୍ୱାସକୁ ମାନନ୍ତି କି? ଯେମିତି ବିଲେଇ ରାସ୍ତା କାଟିଲେ ଯିବାନି, ପଶୁକି ଡାକିଦେଲେ ଅଶୁଭ ହେବ, ଏସବୁ ମାନନ୍ତି କି ଆପଣ?
ସବୁ ଗୁଡ଼ାକ ନୁହେଁ, ବଟ୍ କିଛି କିଛି।
ଯେମିତି ସାର୍ ଦୁଇ ଚାରିଟା ଉଦାହରଣ ଦିଅନ୍ତୁ ଆମକୁ ଟିକେ।
ଉଦାହରଣ ସ୍ୱରୂପ ଗୋଟେ ଭଙ୍ଗା ଜିନିଷ,
କାଚ ଭଙ୍ଗା ଅଇନାରେ ମୁହଁ ଦେଖନ୍ତି ନାହିଁ।
ହଁ, ଏକ୍ଜାକ୍ଟଲି।
ଆଉ?
ସେମିତିଆ ଏମିତି ଛୋଟ ମୋଟ ଜିନିଷ।
ସେମିତି କିଛି ଭଲ
ଆଉ ଆମେ ତ ସବୁଗୁଡ଼ା ମାନି ଚଳିପାରିବାନି ନା। ଧରନ୍ତୁ ଅଫିସ୍ ଯାଉଥିବେ, ଅର୍ଜେନ୍ସି ଥିବ, ବିଲେଇଟେ ପାସ୍ କଲେ ଆପଣ ୱେଟ୍ କରିବେ କି?
ହଁ, ନିଶ୍ଚୟ।
ଏମିତି ଆଉ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କିଛି ଅନ୍ଧବିଶ୍ୱାସ ମାନନ୍ତି କି? ଯେମିତି ବିଲେଇ ରାସ୍ତା କାଟିଲେ ଆପଣ ଆଗକୁ ଯିବେନି?
ନା, ସେମିତି ଏଇଟା ଆଜିକାଲି ଲୋକମାନଙ୍କର ଭାବନା। ଏଇଟା ଆମମାନଙ୍କ ମନରେ ଆଗରୁ ଯେହେତୁ ଆମେ ଶୁଣିଛେ ଏସବୁ ବିଷୟରେ, ମାନେ ଛୋଟବେଳେ ଆମେମାନେ ବହୁତ ଷ୍ଟୋରି ଶୁଣିଛେ, ସେଥିପାଇଁ ଆମେମାନେ ଭାବୁଛେ ଯେ ଅନ୍ଧବିଶ୍ୱାସ ସତରେ ଗୋଟେ କିଛି ଅଛି। କିନ୍ତୁ ପ୍ରକୃତ ଦୁନିଆରେ ଏ ସାଇଣ୍ଟିଫିକ୍ ଯୁଗରେ ଅନ୍ଧବିଶ୍ୱାସ ବୋଲି କିଛି ବି ନାହିଁ।
କହନ୍ତି ଭଙ୍ଗା ଅଇନାରେ ମୁହଁ ଦେଖିବା କଥା ନୁହଁ।
ସେଇଟା ତ ମୁଁ ଭାବେ ଯେ ସେଇଟା ଯେହେତୁ ଆମେ ଆମ ଜେଜେ ଜେଜେମାଙ୍କଠୁ ଶୁଣିଛେ, ହୁଏତ ଏଇଟା ଗୋଟେ ମାନେ ସତ କଥା ହେଇଥାଇପାରେ, କିନ୍ତୁ ଆଜିକାଲି ସାଇଣ୍ଟିଫିକ୍ ଯୁଗରେ ସେମିତି ତ କିଛି ବି ନାହିଁ, ଇଫେକ୍ଟ ତ କିଛି ବି ପଡ଼ୁନି।
ମ୍ୟାଡ଼ାମ୍, ଗୁରୁବାର ଦିନ କହନ୍ତି ଆଇଁଷ ଖାଇବାନି।
ସେଇଟା ଆମେ ତ ଲକ୍ଷ୍ମୀ ପୁରାଣ, ଯେହେତୁ ଓଡ଼ିଶାର ଲୋକ, ଆମେ ଲକ୍ଷ୍ମୀଙ୍କୁ ମାନୁଛେ ଠାକୁରାଣୀ ବୋଲି, ତ ସେଥିପାଇଁ ଆମେ ଏଇଟା ଆମର ମନର ଗୋଟେ ବିଶ୍ୱାସ।
ବିଶ୍ୱାସ ଆମର ଗୋଟେ। ଆଜ୍ଞା, thank you.
ନା, ମୁଁ ଜମା ମାନେନି।
ବିଲେଇ ରାସ୍ତା କାଟିଲା ଆପଣ ପଳେଇବେ?
ନା, ମୁଁ ଫେରି କେବେ ଯାଏନି।
କି ସାହସୀ ଆପଣ। ଆଚ୍ଛା, ଆପଣ ଘରୁ ବାହାରିଛନ୍ତି ଭଲ କାମରେ, ଝିଅ ଡାକିଦେବ ମମି, ଆପଣ କହିବେ ହେ ମୋ ତ ଅନୁକୂଳ ବିଗାଡ଼ି ଦେଲୁ।
ନା, କେବେ ମୁଁ ସେଗୁଡ଼ା ମାନେନି।
ସେ ମାନନ୍ତିନି?
ନା।
ଆପଣ ଝିଅକୁ କହନ୍ତି କି ଏଇଟା ମାନିବା ପାଇଁ କି ଭଲ ମନ୍ଦ?
ନା, ସେମିତି ମାନେନି, କେବେ କୁହେନି।
କିନ୍ତୁ ଆପଣଙ୍କ ବୋହୂ ବା ଆପଣଙ୍କ ମା ଆପଣଙ୍କୁ କହୁଥିଲେ ଏଇଟା ଏମିତି କର, ସେମିତି କର ବୋଲି, କିନ୍ତୁ ଏବେ ସମୟ ଚେଞ୍ଜ ହେଉଛି।
ମାନନ୍ତି। ହଁ, ନିଶ୍ଚିତ।
ବିଶ୍ୱାସ କରିବା କିନ୍ତୁ ଯୁକ୍ତି କରି, ଅନ୍ଧ ପରି ନୁହଁ। ଆମେ ଅନ୍ଧବିଶ୍ୱାସର ଶିକାର ହେବା ନାହିଁ, ଭଲ ରହିବା ଏବଂ ରହିବାକୁ ଦେବା। ନମସ୍କାର।